ଲୋକେ ମୌଳିକ ସୁବିଧା ପାଇବେ ଏଥିପାଇଁ ଯୋଜନା ପରେ ଯୋଜନା କରାଯାଉଛି, ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। ରାସ୍ତା ଭଲ ଥିଲେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ହୋଇପାରିବ ବିକାଶ, କିନ୍ତୁ ରାସ୍ତାର ହାଲ ବେହାଲ। ଯାତାୟାତ ବେଳେ ଲୋକେ ଯେଉଁ ହଇରାଣ କହିଲେ ନ ସରେ। ଆମେ କହୁଛୁ ବୋରିଗୁମା, ରାଣୀଗଡ଼ ଏବଂ କୋରାପୁଟ ରାସ୍ତାର ଦୁରାବସ୍ଥା ସମ୍ପର୍କରେ। ପାହାଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ ଦିନେ ଏ ରାସ୍ତା ବେଶ ରୋମାଞ୍ଚିତ କରୁଥିଲା ପର୍ଯ୍ୟଟକଙ୍କୁ, ହେଲେ ଏବେ ଏପଟେ ଯିବା ଆଗରୁ 100 ଥର ଭାବୁଛନ୍ତି ଲୋକମାନେ।
ରାସ୍ତା ସାରା ବିରାଟ ଖାଲ, ଯୁଆଡ଼େ ଚାହିଁଲେ ମେଟାଲ ସବୁ ବିଛେଇ ହୋଇପଡ଼ିଛି। ବର୍ଷା ଦିନେ ପାଣି ଜମିଛି, କେଉଁଠି ଆଣ୍ଠୁଏ ପାଣି ତ ଆଉ କେଉଁଠି ଲୁହା ରଡ ବାହାରିଛି। ବିପଦ ସଂକୁଳ ଅବସ୍ଥାରେ 48 ନମ୍ବର ରାଜ୍ୟ ରାଜପଥ। ବୋରିଗୁମା, ରାଣୀଗଡ଼, କୋରାପୁଟ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଧୂଳି ଏତେ ଉଡ଼ୁଛି ଯେ ରାସ୍ତାରେ ଗାଡ଼ି ଚଳାଇବା ଅସମ୍ଭବ। ତେଣୁ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ଲୋକେ।
ମୁଁ ଆକ୍ଚୁଆଲି ନବରଙ୍ଗପୁରରୁ ଖତିଗୁଡ଼ା ଯାଇଥିଲି, ଖତିଗୁଡ଼ାରୁ ରାଣୀଗଡ଼ ରୋଡ଼ ହେଇକିରି ଆସିଲି। ବହୁତ ସେପଟେ ରାସ୍ତା ଭଲ ଅଛି, ମାତ୍ର ଏ ରାଣୀଗଡ଼ ରାସ୍ତାଟା ବହୁତ ଖରାପ, ଜାଣିନଥିଲି। ହେଲେ ପଳାଇ ଆସିଲି ସର୍ଟକଟ୍ ହେବ ବୋଲିକିରି। ଦେଖିଲା ବେଳକୁ ଆସିକିରି ରାସ୍ତା ଫସିଗଲା ଗାତ ଭିତରେ।
ବହୁତ ଗାତ ଫାତ ଅଛି।
ବହୁତ ଗାତ ଦେଖୁଛନ୍ତି ତ ସାର୍, ପୁରା ରାସ୍ତା ସାରା ଗାତ ଗାତ।
ଛୋଟ ଗାଡ଼ି ଯିବାର ଚାନ୍ସ ନାହିଁ।
ଛୋଟ ଗାଡ଼ି ଏପଟେ ଯିବାଟା ବହୁତ କଷ୍ଟ।
ଏଠି ଆମେ ସର୍ଟକଟ୍ ବୋଲିକିରି ଆସିଲୁ ଆଜ୍ଞା। ଆମେ ଜୟପୁର ଆଡ଼େ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆମେ ସର୍ଟକଟ୍ ବୋଲିକିରି ଏପଟେ ଦେଇ ଆସିଲୁ, କିନ୍ତୁ ରାସ୍ତା ବହୁତ ଖରାପ ଅଛି ଆଜ୍ଞା। ଆମର ଛୋଟ ଗାଡ଼ି, ଏଇଟା ଗ୍ରାଉଣ୍ଡ କ୍ଲିୟରେନ୍ସ ଛୋଟ ଅଛି। ଆମ ରାସ୍ତାରେ ଦୁଇ ତିନିଟା ଜାଗାରେ ମାଡ଼ ବି ବାଜିଗଲା, ଆରେ କାର୍ ତଳେ ବି ବାଜିଗଲା। ତ ପ୍ରାୟ ଲୋକ ଏଠି ସର୍ଟକଟ୍ ବୋଲିକରି ଏପଟ ରାସ୍ତା ହେଇକିରି ଆସୁଛନ୍ତି, କିନ୍ତୁ ଏଠି ଦେଖିଲା ବେଳକୁ ରାସ୍ତାର ମଝିରେ ଅସୁବିଧା ଥାଉଛି ଆଉ।
ରାସ୍ତାକଡ଼କୁ ଅଛି ତେଲେଙ୍ଗିରି ଜଳଭଣ୍ଡାର। ଖାସ୍ ଏହି କାରଣରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ ଏଠାକୁ। ଦୁଇ ଚକିଆ, ଚାରି ଚକିଆ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ସବୁ ଏହି ରାସ୍ତା ଉପରେ ନିର୍ଭରଶୀଳ। ତେବେ ରାସ୍ତାର ଏମିତି କାରଣରୁ ଗାଡ଼ି ମଟର ଅଧିକାଂଶ ସମୟରେ ଖରାପ ହେଉଥିବା ଅଭିଯୋଗ କରିଛନ୍ତି ଚାଳକ।
और जर्सी स्टेशन से आया, रेलवे के लिए वो माल लेके जा रहा था उधर में।
रास्ता का हाल कैसा है?
हाल बहुत खराब है, रास्ता गता कुती बहुत है सारा रास्ता, आराम से आना पड़ता है, पति उति टूट जाता है। हम लोग तो दिन रात आते रहता है। रास्ता के लिए दिक्कत है, बनाने से सही है।
ଏବାଟ ବୋରିଗୁମାରୁ କୋରାପୁଟ ଯିବା ପାଇଁ ସର୍ଟକଟ୍ ବୋଲି ଆମେ ବାହାରି ଆସିଛୁ। ଆଇଲା ବେଳକୁ ତ ରାସ୍ତା ତ ବହୁତ ଖରାପ। ଦୁଇ ତିନିଟା ଜାଗାରେ ଗାଡ଼ି ଲାଗିଲାଣି, ବୋଲେରୋ ଗାଡ଼ିଟା ଲାଗିଲାଣି। ବୋଲେରୋ ଗାଡ଼ି ଲାଗିଲାଣି ବୋଲେ ସାନ ସାନ ଗାଡ଼ି ମଧ୍ୟ ବହୁତ ଲାଗିଯାଉଛି। ଗାଡ଼ି ଯିବ ନାହିଁ, ସାନ ସାନ ଗାଡ଼ି ମାନେ ଯିବ ନାହିଁ। ଆମ୍ବୁଲାନ୍ସର ଅବସ୍ଥା ବି ବହୁତ ଖରାପ, ଯିବାର ରାସ୍ତା ଭଲ ନାହିଁ।
ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ରାସ୍ତା ଏବେ ଅଣନିଶ୍ୱାସୀ କରି ପକାଉଛି। ଦେଖାଯାଉ କେବେ ସୁଧୁରୁଛି ରାସ୍ତାର ଚିତ୍ର। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।